ପଶ୍ଚିମଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ବାହାରିଲା ଲଗ୍ନ। ସମ୍ବଲପୁର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନଙ୍କ ଦ୍ୱାରା ଲଗ୍ନ ଧାର୍ଯ୍ୟ କରାଯାଇଛି। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ତୁଳା ଲଗ୍ନ ସେପ୍ଟେମ୍ବର ୧ ତାରିଖରେ ନୂଆଁଖାଇ ପାଳନ ହେବ। ସକାଳ 10ଟା 47ରୁ 11ଟା ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ଏହି ଲଗ୍ନ ଅନୁସାରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ। ବଡ଼ ସୂଚନା, ପଶ୍ଚିମଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ବାହାରିଲା ଲଗ୍ନ। ସମ୍ବଲପୁର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନଙ୍କ ଦ୍ୱାରା ଏହି ଲଗ୍ନ ଧାର୍ଯ୍ୟ ହୋଇଛି। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ତୁଳା ଲଗ୍ନ ସେପ୍ଟେମ୍ବର ୧ ତାରିଖରେ ନୂଆଁଖାଇ ପାଳନ କରାଯିବ। ସକାଳ 10ଟା 47ରୁ 11ଟା ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ଏହି ଲଗ୍ନ ଅନୁସାରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ। ତେବେ ବଡ଼ ସୂଚନା, ପଶ୍ଚିମଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ଶେଷରେ ଲଗ୍ନ ବାହାରିଛି। ସମ୍ବଲପୁର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନଙ୍କ ଦ୍ୱାରା ଏହି ଲଗ୍ନ ଧାର୍ଯ୍ୟ କରାଯାଇଛି। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ତୁଳା ଲଗ୍ନ ସେପ୍ଟେମ୍ବର ୧ ତାରିଖରେ ନୂଆଁଖାଇ ପାଳନ ହେବ ଏବଂ ସକାଳ 10ଟା 47ରୁ 11ଟା ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କ ଇଏ ହେଉଛି ସବୁଠାରୁ ବଡ଼ ପର୍ବ ନୂଆଁଖାଇ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ପଶ୍ଚିମଓଡ଼ିଶାର ବଡ଼ ପର୍ବ ଗଣପର୍ବ ନୂଆଁଖାଇ ପାଇଁ ଲଗ୍ନ ବାହାରିଛି, ଏ ବାବଦରେ ଆଉ କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବୁ ଯେ ବର୍ତ୍ତମାନ ନୂଆଁଖାଇ ପାଇଁ ଲଗ୍ନ ବାହାରି ସାରିଛି ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି ସମୟ ସାରଣୀରେ ଟିକେ ପରିବର୍ତ୍ତନ ହୋଇଛି। ସିଧାସଳଖ ଆଲୋଚନା କରିବା ଯିଏ ରହୁଛନ୍ତି ପଣ୍ଡିତ ରହୁଛନ୍ତି ଯେ କେତେ ସମୟ ବାହାରିବ କ'ଣ।
ପଞ୍ଚମୀ ତିଥି ଗୁରୁବାର, ଇଂରାଜୀ ତା ସେପ୍ଟେମ୍ବର ୧ ତାରିଖ 2022 ଦିବା 10 ଘଣ୍ଟା 56 ମିନିଟ୍ରୁ 11 ଘଣ୍ଟା 10 ମିନିଟ୍ ମଧ୍ୟେ ତୁଳା ଲଗ୍ନେ ମିଥୁନ ନବାଂଶେ ମା ସମଲେଶ୍ୱରୀଙ୍କର ନିକଟରେ ନବାନ୍ନ।
10ଟା 56ରୁ 11ଟା 10, ଯାହା ଚେଞ୍ଜ ହେଇଛି, 10ଟା 56ରୁ 11ଟା 10 ମଧ୍ୟରେ ବାହାରିଛି। ଆଉ ପୁଣି ଥରେ କହି ରଖିବୁ ଆମେ, 10ଟା 56ରୁ 11ଟା 10 ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ପୂର୍ବ ଯେଉଁ ନିୟମ ଥିଲା ତାହା ଚେଞ୍ଜ ହେଇଛି। ବର୍ତ୍ତମାନ ସମୟରେ 10ଟା 56ରୁ 11ଟା 10 ମଧ୍ୟରେ ମାଙ୍କ ନିକଟରେ ଲାଗି ହେବ ନବାନ୍ନ। ସେଥିପାଇଁ ସମସ୍ତେ ପୁରା ତୟାର ରହିଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଆପଣ ଦେଖିପାରୁଥିବେ କିଭଳି ଭାବରେ ପଣ୍ଡିତମାନେ ବର୍ତ୍ତମାନ ଲଗ୍ନ ବାହାର କରିଛନ୍ତି। ପାଖାପାଖି 36 ମିନିଟ୍ର ଏହି କସରତ ପରେ ବାହାରିଛି ଲଗ୍ନ। ଆଲୋଚନା କରିବା, ପ୍ରତିକ୍ରିୟା ମଧ୍ୟ ନେବା ନିଶ୍ଚିତ ଭାବରେ, କାରଣ ସମସ୍ତଙ୍କ ଗୋଟେ ଅପେକ୍ଷା ଥାଏ, ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଆଜ୍ଞା, କ'ଣ କହିବେ?
ଟାଇମିଂ ପରିବର୍ତ୍ତନ ଏଥିଲାଗି ଯେ ସମଲେଶ୍ୱରୀ ମନ୍ଦିରର ପୂଜକମାନେ ସେମାନେ ଅନୁରୋଧ କରସନ୍ ସବୁଥର କି ଟିକେ ଡେରି ହେଲେ ତାଙ୍କୁ ସୁବିଧା, ବିଭିନ୍ନ ରୀତି ପାଇଁ ବିଭିନ୍ନ ଦେବାଦେବୀଙ୍କୁ ଲଗେଇକି ସେମାନେ ମା 10:56ରୁ 11ଟା 10 ମଧ୍ୟେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଅର୍ପଣ କରାଯିବ। ଏଇଟା ଆମର ଯେଉଁ ସମ୍ବଲପୁରର ବିଶିଷ୍ଟ ପଣ୍ଡିତମାନଙ୍କୁ, ଯେନ୍ମାନଙ୍କୁ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ତରଫରୁ ଆମେ ନିମନ୍ତ୍ରଣ କରିଥିଲୁ, ସେମାନେ ସାମୂହିକ ଭାବେ ଏଠି ଡିସିଜନ୍ ନେଇଛନ୍।
ପୁଣି ଥରେ କହି ରଖୁଛୁ ଯେ 10ଟା 56ରୁ 11ଟା 10 ମଧ୍ୟରେ ନବାନ୍ନ ଲାଗି କରାଯିବ। ସେଥିପାଇଁ ଆପଣ ଦେଖିପାରୁଥିବେ ଯେଉଁ ପଣ୍ଡିତ ମହାସଭା ସମସ୍ତେ ବେଶ ତୟାର ବର୍ତ୍ତମାନ ସମୟ ରହିଛନ୍ତି। ପଣ୍ଡିତଙ୍କ ମଧ୍ୟ ଆଲୋଚନା କରିବା। ଆଜ୍ଞା, ପ୍ରକୃତରେ ଟାଇମ୍ କ'ଣ କ'ଣ?
ଆକ୍ଚୁଆଲି ଆମେ ସବୁ ବସିକିରି ବିଚାର କଲୁ ଯେ ସମଲେଶ୍ୱରୀ ମନ୍ଦିରରେ ଆମେ ପ୍ରଥମରେ ବହୁତ ଆର୍ଲିୟର ଲଗ୍ନ ଦେଉଥିଲୁ, କନ୍ୟା ଲଗ୍ନ ପ୍ରାୟ ଦେଉଥିଲୁ। କିନ୍ତୁ ଏ ବର୍ଷ ଏସବୁ ଯେଉଁ ବନ୍ୟା ଫନ୍ୟା ପରିସ୍ଥିତିକୁ ଦେଖିକିରି ଆମେ ତାଙ୍କୁ ଟିକେ ସମୟ ଦେଇଛୁ, ଆଉ ସେ 10:56ରୁ 11:10 ଟାଇମ୍।
ଭାବରେ ଦେଖ, ଆପଣ ଶୁଣୁଥିଲେ ସିଧାସଳଖ ପଣ୍ଡିତଙ୍କର ପ୍ରତିକ୍ରିୟା। ଯେଉଁ ଲଗ୍ନ ସମଲେଶ୍ୱରୀ ପଞ୍ଜିକାକୁ ଦେଖାଯାଏ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଲଗ୍ନ ବାହାରି ସାରିଛି ଏବଂ ଆପଣ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଯେ ଆପଣ ପୁରା ଚିତ୍ର ଆପଣ ଦେଖନ୍ତୁ, ଯେତେବେଳେ ନନ୍ଦୋତ୍ସବରେ ଆଜିର ଦିନରେ ହିଁ ନୂଆଁଖାଇ ଲଗ୍ନ ଧାର୍ଯ୍ୟ କରାଯାଇଥାଏ ଏବଂ ସମୟ ସାରଣୀରେ କିଛିଟା ପରିବର୍ତ୍ତନ ହୋଇଛି, କିନ୍ତୁ କଥା ହେଉଛି ବର୍ତ୍ତମାନ ସମୟରେ ସେ ସମସ୍ତଙ୍କୁ ଗୋଟେ ଅପେକ୍ଷା ଥାଏ ଯେ କେବେ ନୂଆଁଖାଇ ଲଗ୍ନ ବାହାରିବ, କାରଣ ଆଜିର ଦିନରେ ହିଁ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯାଏ ଏବଂ ଆଜିର ଦିନକୁ ଦେଖି ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇଥାନ୍ତି।
ନିହାତି ସମୀର, ଇଏ